ଏଣିକି ଆହୁରି ସହଜ ହେଲା ଫ୍ୟାମିଲି ପ୍ଲାନିଂ। ଜନ୍ମ ନିୟନ୍ତ୍ରଣ ପାଇଁ ବିବାହିତ ମହିଳାଙ୍କୁ ଦିଆଯିବ ସ୍ୱତନ୍ତ୍ର ଟିକା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ନୂତନ ଗର୍ଭନିରୋଧକର ଶୁଭାରମ୍ଭ କରାଯାଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ଏବଂ ୟୁଏନ୍ଏଫ୍ପିଏର ମିଳିତ ସହଭାଗିତାରେ ଫ୍ୟାମିଲି ପ୍ଲାନିଂ 2030 ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ତେବେ କ'ଣ ରହିଛି ଏହି ଗର୍ଭନିରୋଧକ ଟିକାର ବିଶେଷତ୍ୱ, ଆସନ୍ତୁ ଦେଖିବା।
ଆପଣ ବିବାହ ପରେ 3 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ଚାହୁଁନାହାନ୍ତି କି? ଗୋଟିଏ ସନ୍ତାନ ପରେ 3 ବର୍ଷର ବ୍ୟବଧାନ ପାଇଁ ଚିନ୍ତିତ ଅଛନ୍ତି କି? ଗୋଟିଏ କିମ୍ବା ଦୁଇଟି ସନ୍ତାନ ପରେ ଆଉ ଗର୍ଭଧାରଣକୁ ଏଡ଼ାଇବାକୁ ଚାହୁଁଛନ୍ତି କି? ତାହେଲେ ଏଣିକି ଆଉ ଆପଣଙ୍କୁ ପ୍ରତିଦିନ କୌଣସି ବଟିକା କିମ୍ବା ଅନ୍ୟ କୌଣସି ଗର୍ଭ ନିରୋଧକ ବ୍ୟବହାର କରିବାକୁ ପଡ଼ିବନି। ଏଣିକି ସରକାରୀ ହସ୍ପିଟାଲରେ ବିବାହିତ ମହିଳାଙ୍କୁ ଦିଆଯିବ ସ୍ୱତନ୍ତ୍ର ଧରଣର ଗର୍ଭ ନିରୋଧକ ଇଞ୍ଜେକ୍ସନ। ଏହି ଇଞ୍ଜେକ୍ସନର ନାଁ ରହିଛି ସବଡର୍ମାଲ ଇମ୍ପ୍ଲାଣ୍ଟ ଏବଂ ଅନ୍ୟଟି ହେଲା ଅନ୍ତରା। ଆପଣ 3 ବର୍ଷ ପାଇଁ ଗର୍ଭଧାରଣରୁ ମୁକ୍ତି ଚାହୁଁଥିଲେ ଆପଣଙ୍କୁ ସବଡର୍ମାଲ ଇମ୍ପ୍ଲାଣ୍ଟ ଇଞ୍ଜେକ୍ସନ ନେବାକୁ ପଡ଼ିବ। ଆଉ 3 ମାସ ପାଇଁ ଗର୍ଭଧାରଣ ଏଡ଼ାଇବାକୁ ଆପଣଙ୍କୁ ଅନ୍ତରା ଇଞ୍ଜେକ୍ସନ ନେବାକୁ ହେବ। ମହିଳାଙ୍କ ବାମ କିମ୍ବା ଡାହାଣ ହାତର ବାହୁରେ ସ୍କିନ୍ ତଳେ ଏହି ଇଞ୍ଜେକ୍ସନ ଦିଆଯିବ। ଏଥିରୁ ଏକ ପ୍ରକାର ହରମୋନ କ୍ଷରିତ ହେବ, ଯାହା ମହିଳାଙ୍କ ଗର୍ଭଧାରଣକୁ ରୋକିବ। ଏହି ଇଞ୍ଜେକ୍ସନ ନେବା ପରେ ବର୍ଷରେ 12 ଥର ଋତୁସ୍ରାବ ନ ହୋଇ ମାତ୍ର 6 କିମ୍ବା 7 ଥର ହେବ। ମାତ୍ର 2 ଦିନ ବ୍ଲିଡ଼ିଂ ହୋଇ ବନ୍ଦ ହୋଇଯିବ। ଋତୁସ୍ରାବ ଜନିତ ଯନ୍ତ୍ରଣା ବି ହ୍ରାସ ପାଇବ। ଇଞ୍ଜେକ୍ସନର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ଟିକା ନେଇଥିବା ମହିଳା ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ସରକାରୀ ଡାକ୍ତରଖାନାରେ ଏହି ଟିକା ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ। ସେହିଭଳି ଅନ୍ତରା ଇଞ୍ଜେକ୍ସନ ନେବା ଦ୍ୱାରା ମହିଳାମାନେ 3 ମାସ ପର୍ଯ୍ୟନ୍ତ ଗର୍ଭଧାରଣକୁ ଏଡ଼ାଇ ପାରିବେ।
ପରିବାର ନିୟୋଜନ ପ୍ରଣାଳୀ ଅନ୍ୟ ଦେଶମାନଙ୍କରେ ଅଲରେଡ଼ି ଚାଲିଛି ଏବଂ ତାର ଫଳାଫଳ ବହୁତ ଭଲ ଆସିଛି। ତେଣୁକରି ଆମେ ଭାବୁଛୁ ଆମ ଦେଶ, ଆମ ରାଜ୍ୟରେ ବି ତାର ବ୍ୟବହାର ହେବ ଆମର ଲୋକମାନଙ୍କ ମଧ୍ୟରେ। ଆମର ଯେଉଁ family planning basket of choice ଅଛି, ତାକୁ ଆହୁରି ବ୍ୟାପକ କରିବ, ବିସ୍ତାର କରିବ ଏବଂ ଆମର ଓଡ଼ିଶାବାସୀ ତାର ସୁଫଳ ନିଶ୍ଚିତ ଭାବେ ପାଇବେ।
ପରିବାର କଲ୍ୟାଣ ନିର୍ଦ୍ଦେଶକ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ଏବଂ ୟୁଏନ୍ଏଫ୍ପିଏର ମିଳିତ ସହଭାଗିତାରେ ଫ୍ୟାମିଲି ପ୍ଲାନିଂ 2030 ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପ୍ରାରମ୍ଭିକ ଭାବେ ଏହି ଦୁଇ ନୂଆ ଗର୍ଭନିରୋଧକ ବିକଳ୍ପକୁ କଟକ, ବାଲେଶ୍ୱର, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଆରମ୍ଭ କରାଯାଇଛି। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଏହି ଗର୍ଭ ନିରୋଧକ ଉପଲବ୍ଧ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶର 10ଟି ରାଜ୍ୟରେ ଏଭଳି ନିରୋଧକ ପଦ୍ଧତିକୁ ପାଇଲଟ ପ୍ରୋଜେକ୍ଟ ଭାବେ ସାମିଲ କରାଯାଇଥିବା ବେଳେ ଏଥିରେ ଓଡ଼ିଶାକୁ ମଧ୍ୟ ସାମିଲ କରାଯାଇଛି। ଜନ୍ମ ନିୟନ୍ତ୍ରଣ ପାଇଁ 100% ଲୋକମାନେ ଏହି ଗର୍ଭ ନିରୋଧକ ପଦ୍ଧତିକୁ ବ୍ୟବହାର କରିବାକୁ ଆହ୍ୱାନ କରାଯାଇଛି।
ମାନେ ନିଶ୍ଚିତ ଭାବେ ଇମ୍ପ୍ରୁଭ୍ ତ ହେଇଛି, ଆହୁରି ଆମେ ଇମ୍ପ୍ରୁଭ୍ ହେବା ପାଇଁ ଆଶା କରୁଛୁ। କାରଣ ସାଧାରଣତଃ 99, 98% କେବଳ ଫିମେଲ୍ ମାନେ ଆମର କରୁଛନ୍ତି କଣ୍ଟ୍ରିବ୍ୟୁଟ୍, କାରଣ ଆମର ଯେତେ ବି କମୋଡ଼ିଟି ଅଛି, ମୋଷ୍ଟଲି ଫର୍ the ଫିମେଲ୍ସ। ହଁ, ଫ୍ୟାମିଲି ପ୍ଲାନିଂ ଆମର 2020ରେ ଆମେ ଯେତିକି ଟାର୍ଗେଟ୍ କରିଥିଲୁ, ତାର 87% ଆମେ ଆଚିଭ୍ କଲୁ। ଆଉ ଏଇ ବର୍ଷ ରହିଛି ଯେ 100% ଆମେ ଯେମିତି ତାକୁ ଆଚିଭ୍ କରୁ ବାଇ 2030।
FP being family planning. And this roadmap is an adaptation of the national roadmap for the context of Orissa. Orissa has reached 1.8 total fertility rate. And so you might think no more need for family planning, but it's not true. There's still unmet need, 7%, and it's uneven across the state. So this roadmap is really about reaching those who haven't been met and continuing to meet the needs of everybody in the most cost-efficient, rights-based, effective way.
ଏବେ ଆମ ରାଜ୍ୟରେ ଫର୍ଟିଲିଟି ହାର 1.8 ରହିଛି, ଯାହାକି ଅନୁକୂଳ ଫର୍ଟିଲିଟି ହାର 2.1 ତୁଳନାରେ କମ୍ ରହିଛି। ତେବେ ରାଜ୍ୟର ଫ୍ୟାମିଲି ପ୍ଲାନିଂ ଚଏସ୍ ଅଫ୍ ବାସ୍କେଟକୁ ସମ୍ପ୍ରସାରଣ କରିବା ସହ କିଭଳି 100% ଲୋକଙ୍କ ନିକଟରେ ଏହାକୁ ପହଞ୍ଚାଯାଇପାରିବ, ସେଥିପାଇଁ ଫ୍ୟାମିଲି ପ୍ଲାନିଂ 2030 ରୋଡମ୍ୟାପ୍ରେ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।